ଇ ମନ୍ଦିରଟା ବଲାଙ୍ଗିର ଖୁଜେନପାଲି ଆର୍ ବଲାଙ୍ଗିର ରେଲ ଷ୍ଟେସନରୁ ଇଟା 6 କିଲୋମିଟର। ଏ ମନ୍ଦିରରେ ଦେଖବାର୍ ଲାଗି ବହୁତଟେ ଭଲ ଭଲ ମୂର୍ତ୍ତି ଅଛି। ଆଉ ଏଇଟା ମେନ୍ ଗେଟ୍ରୁ 1 କିଲୋମିଟର ପଡ଼୍ସି। ଖୁଜେନପାଲି ମନ୍ଦିରରୁ ମେନ୍ ଗେଟ୍ରୁ ଏଇଟା 1 କିଲୋମିଟର ପଡ଼୍ସି। ଆଉ ଆପଣମାନେ ଦେଖିପାରୁଥିବେ, ରାସ୍ତାଟା କଂକ୍ରିଟ ଅଛି ଆଉ ଗୋଟେ ଟର୍ନିଂ ଅଛି। ଏ ରାସ୍ତାରେ ଯିବେ, ବହୁତ ଭଲ ଲାଗ୍ବା ଆପଣଙ୍କୁ, ମନ୍ଦିରକେ ଦେଖିବେ। ତ ଆମେ ଏଖିନି ବାହାରି ଚାଲନା, ମନ୍ଦିରଟା ଦେଖମା। ତ ବାଇକ୍ ଟିକେ ଅଛି, ଟିକେ ଲୋକମା ବେସ୍। ଆଉ ଏନେ ଅଛି। ଲାଇକ୍ କରବେ, କମେଣ୍ଟ କରବେ। ଆଉ ମୁଇଁ ଭିଡ଼ିଓଟା ଦେମି, ଆପଣମାନେ ସେ ଭିଡ଼ିଓ କେବେ ନି ପାରନ୍, ଫୁଲ୍ ଡିଟେଲ୍ସ ମୁଇଁ ଦେମି। ଆଉ ଭିଡ଼ିଓରେ ଟିକେ ସାପନେସ୍ ଆସୁଥିବା ଜାଣି ନି ପାରୁଥିବେ। ପହିଲା ଗୋଟେ ଦିଶୁଛେ ହାଇସ୍କୁଲଟେ, ଖୁଜେନପାଲି ହାଇସ୍କୁଲ। ତାରପରେ ପ୍ରଭୁ ଶିବଶଙ୍କର ମନ୍ଦିର ଅଛି। ଆଉ ଜହ ନାଇଁନ। ବର୍ତ୍ତମାନ ଆମେ ଆସିଯାଇଛୁଁ ହାଇସ୍କୁଲ ପାଖକେ। ଆଉ ହାଇସ୍କୁଲରୁ ସରେ ମନ୍ଦିରଟା ଅଛି। ଦେଖ, ଏଟା କାମ କୁମା କରୁଛନ୍। ତ ଗେଟ୍ରେ କାଣା ଗୋଟେ ଚାଲୁଛେ ବୋଧେ, ତ ସଫାସୁତୁରା ହେଇଛେ। ତ ଏ ବାଟେ ଆମେ ନି ଯାଉଁ, ଆମେ ସେକେଣ୍ଡ ଗେଟ୍ ବାଟୁ ଯିମୁ, ଯେନ୍ଟା କି ଆମର ବନ୍ଦ ଯେନ୍ ଅଛେ, ବନ୍ଦର ରାସ୍ତାର ସେକେଣ୍ଡ ଗେଟ୍ ଅଛେ। ତ ସେ ବାଟୁ ଆମେ ଯିମା, ବ୍ୟାକ୍ ସାଇଡ଼୍ରୁ ଆମେ ଯିମା। ତ ମାଫ କରବେ ଆଜ୍ଞା ମାନେ, ସାଙ୍ଗମାନେ, ଦୋସ୍ତ ମାନେ, ମୁଇଁ ପହଲା ଗେଟ୍ ଆଡ଼ୁ ଯାଇ ନି ପାରନି, ଯେନ୍ଟା ମେନ୍ ଗେଟ୍ ମନ୍ଦିରର। ଦେଖ, ପହଲା ମୁଇଁ ବନ୍ଦ ଦେଖେଇ ଦଉଛେଁ ଖୁଜେନପାଲିର ବନ୍ଦ, ବହୁତ ବଡ଼ ବନ୍ଦ। ଏଟା ବର୍ଷା ମାସେ ବହୁତ ଭଲ ଦିଶସି। ମନ୍ଦିରରୁ ପୁରା ବାଡ଼ା ତରୁ ପାଏନ୍ ଲାଗିକି ରହେସି। ଦେଖ, ମନ୍ଦିର ବି ତମକୁ ମୁଇଁ ଦେଖେଇ ଦଉଛେଁ। ଆଉ ଏଛିନିକା ଦେଖ, ଏଟା ମଣ୍ଡପ, ଯେନେ ହରେ କୃଷ୍ଣ ହରେ ରାମ ଚାଲସି। ମଣ୍ଡପର ସବୁ ଗୁମାରେ ଗୋଟେ ଗୋଟେ ଭଗବାନର ମୂର୍ତ୍ତି ଅଛି। ଦେଖ, ଚିହ୍ନି ପାରିଥିବେ ସବୁ ଭଗବାନର ମୂର୍ତ୍ତି। ତ ଦେଖ, ଏଟା ବିଶ୍ୱକର୍ମା ଭଗବାନ, ଏଇଟା ଗୋଟେ ଫେର ଭଗବାନ ହେଇଛନ୍, ସବୁ ନାଁ ବି ଲେଖା ହେଇଛେ। ତ ଯେନ୍ ଯେନ୍ ଭଗବାନ ଜାଣିପାରୁଥିବେ ନିଜେ। ଦେଖ, ଏଟା ପରଶୁରାମ। ଦେଖ, ଏଟା ଜାଣିଥିବେ ଗୋଟେ ଗୋଟେ କରି। ତ ମୁଇଁ କିନ୍ଦ୍ରେ ଦଉଛେଁ, ଆପଣମାନେ ନିଜେ ଦେଖିବେ ଆଉ ଜାନବେ। ଦେଖ, ସରିଗଲା। ଆଉ ମୁଇଁ ଭିତରକେ ଟିକେ ଯାଉଛେ ମଣ୍ଡପର। ଦେଖ, ରାଧା କୃଷ୍ଣ ଅଛନ୍, ଆର୍ ଗୋଟେ ପଟେ ଗଣେଶ, ଆର୍ ଗୋଟେ ପଟେ ସରସ୍ୱତୀ, ଆର୍ ଏନେ ଆମର ଶନି ଭଗବାନ ବି ଦେଖ ଅଛନ୍। ତାର ବ୍ୟାକ୍ ସାଇଡ଼୍ରେ ମୁଇଁ ଟିକେ ଦେଖେଇ ଦଉଛେଁ ତମକୁ, ଜାନିଯିବ। ଦେଖ, ହରେ ରାମର ଗୋଟେ ଷ୍ଟାଚୁ। ଏ ଜାଗାରେ ହୋମ ପୁଡ଼ାସି। ଦେଖ, ଏଇଟା ହଉଛି ଆମ ଷଣ୍ଢ ବାବା। ଷଣ୍ଢ ବାବାର ସାମ୍ନାରେ ଗୋଟେ ଦେଖ, ସାମ୍ନାରେ ଷଣ୍ଢ ବାବା। ଆଉ ଗୋଟେ ଦେଖ, ବଢ଼ିଆ ତ୍ରିଶୂଲ ଅଛି, ଡମରୁ ଲାଗିଛେ। ଆଉ ଏଇଟା ଯେନ୍ ଦିଶୁଛେ ଚଉରାଟା, ଏଇନା ତପସ୍ୟା କରସନ୍। ଏଇଟା ଦେଖ ମନ୍ଦିର, ଶିବ ମନ୍ଦିର, ଯେନ୍ଟା ପ୍ରଭୁ ଶିବଶଙ୍କର, ଭୋଲେନାଥ, ଭୋଳାଶଙ୍କର। ଏଇଟା ଗୋଟେ ଅଛି ତାର ସାମ୍ନାରେ ଦୁର୍ଗା ମନ୍ଦିର। ଦେଖ, ଦୁର୍ଗା ମାତା। ଏଟା ସବୁ ଲକ୍ ହେଇଛେ ଗେଟ୍ ମାନେ, ତ ଖରାପ ନି ଭାବବେ, ଲକ୍ ହେଲା ଟାଇମ୍ରେ ମୁଇଁ ପହଞ୍ଚି ପଡ଼ିଥିଲି। ଆଉ ଦେଖୁନ୍, ଦୁର୍ଗା ମନ୍ଦିରର ଏଇଟା ବଡ଼େ ଅହିରାଜ ବି ଅଛି ଗୋଟେ ନାଗସାପ। ତାପରେ ଜୟ ସୀତାରାମ ମନ୍ଦିର ବି ଇନେ ଅଛି। ମା ଶେରାବାଲି ବି ଅଛି, ଯେନ୍ଟା ବାହାରେ। ଏଇଟା ବୃନ୍ଦାବତୀ ଇନେ ଅଛି। ଆଉ ଦେଖବାର୍ ଲାଗି ବହୁତ ଭଲ ଭଲ ଜାଗା। ଦେଖ, ବଜରଙ୍ଗବଲୀର ମନ୍ଦିର। ଆର୍ ବଜରଙ୍ଗବଲୀର ଇ ବାଟେ ଅଛି। ଦେଖ, ବୃନ୍ଦାବତୀକେ ପାଏନ୍ ହଉଛେ ଗୋଟେ ସିନ୍ଟେ ଅଛେ ଆଉ ବନ୍ତ ପାଖକୁ ଲାଗିଛେ। ଏ ଜାଗାରୁ ମହାପ୍ରଭୁ ଠାନୁ ପାଏନ୍ ନେଇକିରି ଗୁଧା ହେସି। କେଡ଼େ ସୁନ୍ଦର ଦିଶୁଛି ଦେଖ। ଏଇଟା ହଉଛି ଅଶୋକ ଗଛ। ଅଶୋକ ଗଛ ଯେନ୍ଟା ଅଶୋକ ବଟି ବନରେ ଥିଲେ ପ୍ରଭୁ ସୀତା ରହୁଥିଲେ। ତ ଲାଇକ୍ କରିବେ, କମେଣ୍ଟ କରିବେ। ଧବଳେଶ୍ୱର ବାବା ଦେଖ।